ଜେଲ୍ ଭିତରେ କାନ୍ଦୁଛନ୍ତି ପ୍ରିନ୍ସିପାଲ ଆଉ ଏଚ୍ଓଡି। ସୌମ୍ୟାଶ୍ରୀର ମୃତ୍ୟୁ ଖବର ପାଇଲା ପରେ ଜେଲ୍ ଭିତରେ ଏବେ ଭୋ ଭୋ ହୋଇ କାନ୍ଦିବାରେ ଲାଗିଛନ୍ତି। ଆଉ ଆମେ କୌଣସି ଝିଅକୁ ଆଉ ନିର୍ଯାତନା ଦେବୁନି କହି ଜେଲ୍ ଭିତରେ କୁଆଡ଼େ କାନ୍ଦୁଛନ୍ତି ଏଚ୍ଓଡି ଆଉ ପ୍ରିନ୍ସିପାଲ। ଦର୍ଶକ ବନ୍ଧୁ, ସୌମ୍ୟାଶ୍ରୀର ମୃତ୍ୟୁ ଖବର ଶୁଣିବା ପରଠୁ ଏବେ କାନ୍ଦିବାରେ ଲାଗିଛନ୍ତି ପ୍ରିନ୍ସିପାଲ ଆଉ ଏଚ୍ଓଡି। ଯେଉଁ ଭୁଲ ପାଇଁ ଆଜି ଗୋଟିଏ ଛାତ୍ରୀ ଆତ୍ମହତ୍ୟା କରିଦେଲା, ଯେଉଁ ଭୁଲ ପାଇଁ ଗୋଟିଏ ଛାତ୍ରୀ ଦେହରେ ନିଆଁ ଲଗାଇ ନିଜକୁ ଜାଳିଦେଲା, ସେହି ଭୁଲ ଆଉ କରିବୁନି କହି ଦୁଇ ଜଣ କାନ୍ଦୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏଚ୍ଓଡି ଝିଅକୁ ଫେଭର ମାଗୁଥିଲେ ଆଉ ପ୍ରିନ୍ସିପାଲ ପାଖରେ ଯାଇ ଗୋଟି ଗୋଟି ଅଭିଯୋଗ କରୁଥିଲା ଝିଅ। କିନ୍ତୁ ଝିଅର ଅଭିଯୋଗ ଶୁଣିବା ପାଇଁ କେହି ନଥିଲେ। ଝିଅକୁ ଏକୁଟିଆ କରିଦେଇଥିଲେ। ଏକୁଟିଆ ଝିଅଟା କେତେ ଆଉ ଲଢ଼ିଥାନ୍ତା? ଶେଷରେ ନିଜ ଜୀବନରେ ଲଢ଼ି ଲଢ଼ି ହାରିଯାଇଥିଲା ସୌମ୍ୟାଶ୍ରୀ। ଆଉ ହାରିଗଲା ପରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା। ଶେଷରେ ତଥାପି ବି 60 ଘଣ୍ଟା ଧରି ନିଜକୁ ଜୀବିତ ରଖିଥିଲା ଝିଅ। 60 ଘଣ୍ଟା ଧରି ଜୀବନ ଯୁଦ୍ଧରେ ଲଢ଼େଇ କରୁଥିଲା ଝିଅ। କିନ୍ତୁ ଦର୍ଶକ ବନ୍ଧୁ, ଅଧ ରାତିରେ ଝିଅର ଶେଷ ନିଶ୍ୱାସ ତ୍ୟାଗ କରିଦେଲା। ହଁ ଆଜ୍ଞା, ଏଫ୍ଏମ୍ କଲେଜରେ ସିନା ପାଠ ପଢ଼ୁଥିଲା, କିନ୍ତୁ ଟିକେ ନ୍ୟାୟ ପାଇବା ପାଇଁ ଝିଅ କେତେ ଜଣଙ୍କ ନେହୁରା ହେଇଥିଲା, କେତେ ଜଣଙ୍କ ଗୋଡ଼ ଧରିଥିଲା, ତାର ହିସାବ ନଥିଲା। ଟିକେ ଟିକେ କଥାରେ ଝିଅକୁ ନିର୍ଯାତନା ଦିଆଯାଉଥିଲା, ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଥିଲା, ଝିଅକୁ ଏକୁଟିଆ କରିଦିଆଯାଇଥିଲା। ଆଉ ଯଦି ଝିଅ ମୁହଁ ଖୋଲେ ତାହେଲେ ତାର ଅନେକ କିଛି କ୍ଷତି ଘଟିବ ବୋଲି ଧମକ ମଧ୍ୟ ଦିଆଯାଉଥିଲା। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଝିଅ ଆଉ ସେଇ ଏତେ ବଡ଼ ଅପମାନକୁ ସହିପାରିନଥିଲା। ଶେଷରେ ଝିଅଟା ଆଉ କ'ଣ କରିପାରିଥାନ୍ତା? ଗୋଟିଏ ରାସ୍ତା ବାଛିଥିଲା, ସେ ହେଉଛି ଆତ୍ମହତ୍ୟାର ରାସ୍ତା। ଯେଉଁ କଲେଜ ଝିଅକୁ ଅପମାନ ଦେଇଥିଲା, ଯେଉଁ କଲେଜ ଝିଅକୁ ନ୍ୟାୟ ଦେଇପାରିନଥିଲା, ସେହି କଲେଜ ଭିତରେ ହିଁ ଝିଅ ନିଜ ଦେହରେ ନିଆଁ ଲଗାଇଦେଲା। ଆଉ ଛାତ୍ରଛାତ୍ରୀଙ୍କ ଆଗରେ, ସେ ପ୍ରିନ୍ସିପାଲ ଏଚ୍ଓଡ଼ିଙ୍କ ସାମ୍ନାରେ ଝିଅ ନିଜକୁ ଜାଳି ଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, 60 ଘଣ୍ଟାର ସଂଘର୍ଷ ଜୀବନ ପରେ ଝିଅ ଶେଷ ନିଶ୍ୱାସ ତ୍ୟାଗ କରିଦେଇଥିଲା। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ସୌମ୍ୟାଶ୍ରୀକୁ ନେଇ ଆଜି ସାରା ଓଡ଼ିଶାବାସୀ ଯେମିତି ଝୁରୁଛନ୍ତି। ଆଉ କେମିତି ଗୋଟିଏ କଲେଜର ପ୍ରିନ୍ସିପାଲ ଆଉ ଗୋଟିଏ ଏଚ୍ଓଡି ପାଇଁ ଆଜି ଏତେ ବଡ଼ ବଢ଼ିଲା ଝିଅଟା ନିଜ ଜୀବନକୁ ହରାଇ ଦେଇଛି, ସେଥିପାଇଁ ସାରା ଓଡ଼ିଶାବାସୀ ଦାବି କରୁଛନ୍ତି ସେ ନୃଶଂସମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। କିନ୍ତୁ ଅନ୍ୟପଟେ ଜେଲ୍ ଭିତରେ କୁଆଡ଼େ ସୌମ୍ୟାଶ୍ରୀର ମୃତ୍ୟୁ ଖବର ପାଇଲା ପରେ ଭୋ ଭୋ ହେଇ କାନ୍ଦୁଛନ୍ତି ପ୍ରିନ୍ସିପାଲ ଆଉ ଏଚ୍ଓଡି। ସତରେ ଆମ ପାଇଁ ସେ ଝିଅ ଆଜି ଏମିତି ଅବସ୍ଥା ହେଇଥିଲା, ଆମେ ଆଉ କେଉଁ ଝିଅ ସହିତ ଏମିତି କରିବୁନୁ, ଏମିତି କିଛି କହି କୁଆଡ଼େ ପ୍ରିନ୍ସିପାଲ ଆଉ ଏଚ୍ଓଡି ନିଜ ନିଜ ଭୁଲକୁ ସ୍ୱୀକାର କରିନେଇଛନ୍ତି। ଦେଖିବାକୁ ବାକି ରହିଲା ସେ ନୃଶଂସମାନଙ୍କୁ କୋର୍ଟ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।